ଓଡ଼ିଶାରେ ନବୀନ ଯୁଗର ଅନ୍ତ। ଐତିହାସିକ ବିଜୟ ସହ ଓଡ଼ିଶାରେ ସରକାର କରିବ ବିଜେପି। ଚାରିଆଡ଼େ ଅରେଞ୍ଜ ସୁନାମୀ। ସାରା ରାଜ୍ୟରେ ସତେ ଯେମିତି ବିଜେପି ନିଜ କାୟା ବିସ୍ତାର କରିଛି। ଚାରିଆଡ଼େ ଖାଲି ଗେରୁଆ ମୟ ହୋଇଛି ଓଡ଼ିଶା। ପ୍ରଚଣ୍ଡ ବହୁମତ ସହ ସରକାର କରିବ ବିଜେପି। ଓଡ଼ିଶା ରାଜନୈତିକ ଇତିହାସରେ ପ୍ରଥମ ଥର ପାଇଁ ଏକ ବଡ଼ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। 140 ବିଧାନସଭା ଆସନରୁ ବିଜେପି ବିଜେଡିର ଗଡ଼ ଗଞ୍ଜାମର ସାନଖେମୁଣ୍ଡି, ହିଞ୍ଜିଳି ବ୍ୟତୀତ ସମସ୍ତ ବିଧାନସଭା ଓ ଲୋକସଭା କ୍ଷେତ୍ରରେ ଉଡ଼ାଇଛି ବିଜୟ ବାନା। ଏହାସହ ମୋଟ 78ଟି ବିଧାନସଭା ଆସନ ଏବଂ 21ରୁ 20 ଲୋକସଭା ସିଟ୍ ନିଜ ଖାତାକୁ ନେଇଛି। ସେପଟେ ବିଜେଡି ମାତ୍ର 51ଟି ସିଟ୍ରେ ସୀମିତ ହୋଇଥିବା ବେଳେ କଂଗ୍ରେସ ଖାତାକୁ ଯାଇଛି 14ଟି ଆସନ। ବଣାଇରେ ସିପିଆଇଏମ୍ ଓ ସ୍ୱାଧୀନ ପ୍ରାର୍ଥୀ 3ଟି ସିଟ୍ରେ ବିଜୟୀ ହୋଇଛନ୍ତି।
ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିଠାରୁ ଆରମ୍ଭ ହେଲା ଆମର ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଭାରତ ସହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢ଼ି ଚାଲିଛି ହିଁ, ଏବେ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢ଼ିବ। ମୁଁ ସମସ୍ତ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଓଡ଼ିଆ ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ ଆଜି ଆପଣ ଐତିହାସିକ ମତଦାନ କରିଛନ୍ତି।
ଆପଣମାନଙ୍କ ମାଧ୍ୟମରେ ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ସମସ୍ତଙ୍କ ତରଫରୁ ଦେଶର ଲୋକପ୍ରିୟ ଜନନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଭକ୍ତିପୂର୍ଣ୍ଣ କୃତଜ୍ଞତା ଜ୍ଞାପନ କରୁଛି। ମୋ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ସବୁ କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ସବୁ ଶ୍ରେୟ ଜନତା ଜନାର୍ଦ୍ଦନଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କୁ, ଆମର ନେତୃମଣ୍ଡଳୀଙ୍କୁ, ଆମର ଜନତାଙ୍କୁ, ଆମର କର୍ମକର୍ତ୍ତାଙ୍କୁ ଆଉ ସର୍ବୋପରି ବିକାଶର ମନ୍ତ୍ରକୁ।
24 ବର୍ଷ।